Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର, କୋହଳ ହେଲା କଟକଣା, ଖୋଲିବ ମଲ୍ ଓ ବଜାର। ଲକଡାଉନ କଟକଣା ହେଲା କୋହଳ। ତେଣୁ ଏହାକୁ ନଜର ରଖି ଦିଲ୍ଲୀ ସରକାର କଟକଣାକୁ କୋହଳ କରିଛନ୍ତି। ଦିଲ୍ଲୀରେ କରୋନା ସଂକ୍ରମଣ ସାଂଘାତିକ ହେଉଥିବା ଲକ୍ଷ୍ୟ କରି ସରକାର ଲକଡାଉନ ଘୋଷଣା କରିଥିଲେ। ଏହି ସମୟରେ ସବୁ ଦୋକାନ ବଜାର ପ୍ରତିଷ୍ଠାନ ବନ୍ଦ ରହିଥିଲା। କେବଳ ଜରୁରୀକାଳୀନ ସେବାକୁ ଜାରି ରଖାଯାଇଥିଲା। ତେବେ ସଂକ୍ରମଣ କମିବା ପରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଉଛି। ଏବେ ଦିଲ୍ଲୀରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ତେଣୁ ସରକାର ଆହୁରି କଟକଣା କୋହଳ କରିବାକୁ ଯାଉଛନ୍ତି। ଏବେ ଦିଲ୍ଲୀରେ ଅଡ୍ ଇଭିନ୍ ଫର୍ମୁଲାରେ ଦୋକାନ ବଜାର ଖୋଲିବ। ସେହିପରି ଦିଲ୍ଲୀରେ ମେଟ୍ରୋ ସେବା ମଧ୍ୟ 50% ଯାତ୍ରୀରେ ଚାଲିବ। ଆହୁରି ମଧ୍ୟ ଘରୋଇ ଅଫିସ 50% କର୍ମଚାରୀ ଓ ସରକାରୀ ଅଫିସ 100% କର୍ମଚାରୀ ଚାଲିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆନ୍ଧ୍ରରେ ପହଞ୍ଚିଲାଣି ମୌସୁମୀ, ଓଡ଼ିଶାରେ ଖୁବ୍ ଶୀଘ୍ର ପହଞ୍ଚିବ ମୌସୁମୀ। ରାଜ୍ୟର କେତେକ ସ୍ଥାନରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇଛି। ଏହା ସହିତ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ତିନି ସ୍ଥାନରେ ପାରଦ 40 ଡିଗ୍ରୀ ଟପିଛି। ଟିଟିଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 41.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସୁନ୍ଦରଗଡ଼ରେ 40.5 ଡିଗ୍ରୀ, ବଲାଙ୍ଗୀରରେ 40.3 ଡିଗ୍ରୀ, ଭୁବନେଶ୍ୱର 38.2 ଡିଗ୍ରୀ ଏବଂ କଟକରେ 38.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେଣୁ ଶନିବାର ଦିନ ବାଲେଶ୍ୱର, କଟକ, ବାରିପଦା ଏବଂ ବଲାଙ୍ଗୀରରେ ବର୍ଷା ହୋଇଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆନ୍ଧ୍ରପ୍ରଦେଶରେ ପାଦ ଥାପିଲାଣି। ରବିବାର ଆନ୍ଧ୍ରର ଆଉ କେତେକ ଅଞ୍ଚଳରେ ମୌସୁମୀ ସ୍ପର୍ଶ କରିବ। ମୌସୁମୀ ଆନ୍ଧ୍ର ଉପକୂଳ ଛୁଇଁବା ପରେ ଓଡ଼ିଶାକୁ ଆସିବ। ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ଆକଳନ କରି କହିଛନ୍ତି, 8 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇପାରେ। ତେଣୁ ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ଯଦିଓ ଭଲ ବର୍ଷା ହୁଏ, ତେବେ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରଥମେ ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା ରହିଛି। 11 ତାରିଖରେ ଲଘୁଚାପ ସୃଷ୍ଟି ହେବାକୁ ରହିଥିବା ବେଳେ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ଲଘୁଚାପ ଜନିତ ବର୍ଷା ଆଗୁଆ ମୌସୁମୀ ବାୟୁକୁ ଆଣିବାରେ ସହାୟକ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା 2 ଲକ୍ଷରୁ ଅଧିକ ଡୋଜ୍ କୋଭିସିଲ୍ଡ ଟିକା, 18ରୁ 44 ବର୍ଗ ପାଇଁ ଦୂର ହେଲା ଟିକା ସଙ୍କଟ। ରାଜ୍ୟର 18ରୁ 44 ବର୍ଗର ଲୋକମାନଙ୍କର ଟିକାକରଣ ବ୍ୟାଘାତ ହେବା ନେଇ ରହିଥିବା ଆଶଙ୍କା ଦୂର ହୋଇଛି। ରାଜ୍ୟରେ ଆଜି 2,29,000 ଡୋଜ୍ କୋଭିସିଲ୍ଡ ଟିକା ଆସିସାରିଛି। ଫଳରେ ଭୁବନେଶ୍ୱର ବାଦ ଚାରିଟି ମ୍ୟୁନିସିପାଲିଟି ଓ ଛଅଟି ଜିଲ୍ଲାରେ ଟିକାକରଣ ପୂର୍ବଭଳି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଆଜି ରବିବାର ସତ୍ତ୍ୱେ ରାଜ୍ୟରେ 67ଟି ଟିକାକରଣ ଅଧିବେଶନ ଅନୁଷ୍ଠିତ ହେବ। ଗଞ୍ଜାମ, କଳାହାଣ୍ଡି, ପୁରୀ ଓ ସୁନ୍ଦରଗଡ଼ରେ ଟିକାକରଣ କରାଯିବ। ସୋମବାର ଦିନ 654 ଟିକାକରଣ ଅଧିବେଶନ ଅନୁଷ୍ଠିତ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ନିକଟରେ ଆଜି ପାଇଁ ମାତ୍ର 2000ରୁ ଅଧିକ କୋଭିସିଲ୍ଡ ଟିକା ମହଜୁଦ ରହିଥିଲା। ତେଣୁ ଏହି ଦୃଷ୍ଟିରୁ ଆସନ୍ତା ସୋମବାରରୁ 18ରୁ 44 ବର୍ଗର ଟିକାକରଣ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ମାତ୍ର ଆଜି 2,27,750 ଡୋଜ୍ ଟିକା କମ୍ପାନୀ ଦେଇଥିବା ଧାର୍ଯ୍ୟ ତାରିଖରୁ ଆଗୁଆ ରାଜ୍ୟରେ ପହଞ୍ଚି ସାରିଛି। ତେଣୁ ରାଜ୍ୟରେ ପୂର୍ବଭଳି 18ରୁ 44 ବର୍ଗଙ୍କ ଟିକାକରଣ ଜାରି ରହିବା ନେଇ ସ୍ପଷ୍ଟ ହୋଇଛି। ମାତ୍ର ରାଜଧାନୀରେ ଦିଆଯାଉଥିବା କୋଭ୍ୟାକ୍ସିନ୍ର ମାତ୍ର 2080 ଡୋଜ୍ ରାଜ୍ୟ ସରକାରଙ୍କ ନିକଟରେ ମହଜୁଦ ରହିଛି। ତେଣୁ ଏହି ଦୃଷ୍ଟିରୁ ଭୁବନେଶ୍ୱରରେ କେବଳ ପ୍ରଥମ ଡୋଜ୍ ଟିକା ଦିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେଜରିୱାଲଙ୍କ ସ୍ୱପ୍ନର ଯୋଜନା ଘରେ ଘରେ ରାସନରେ ରୋକ ଲଗାଇଲେ କେନ୍ଦ୍ର ସରକାର। କେଜରିୱାଲ ସରକାରଙ୍କର ଘରେ ଘରେ ରାସନ ଯୋଜନା ଉପରେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। ଏହି ଯୋଜନା ପ୍ରସ୍ତୁତ କରିବା ପୂର୍ବରୁ ଏହାର ଅନୁମୋଦନ ନିଆଯାଇ ନାହିଁ ବୋଲି କେନ୍ଦ୍ର ସରକାର କହିଛି। ତେଣୁ ଏଥିପାଇଁ ଏହାକୁ ବନ୍ଦ କରିଦିଆଯାଇଛି। ତେଣୁ ସୂଚନା ଥାଉ କି କେଜରିୱାଲ ସରକାର ଦିଲ୍ଲୀର 62 ଲକ୍ଷ ଲୋକଙ୍କର ଘରେ ରାସନ ବିତରଣ କରିବାକୁ ଯୋଜନା କରିଥିଲେ। ଏକ ସପ୍ତାହ ପରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥାନ୍ତା। ତେଣୁ ଏଥିପାଇଁ ଦିଲ୍ଲୀ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିସାରିଛନ୍ତି। ତେଣୁ ଏହା ପୂର୍ବରୁ ମଧ୍ୟ ଏହି ଯୋଜନା ବନ୍ଦ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ତ୍ତମାନ କେନ୍ଦ୍ର ଏହି ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଥିବାରୁ ତେବେ ଏହାକୁ ନେଇ ଆମ୍ ଆଦମୀ ପାର୍ଟି ଚିହିଁକି ଉଠିଛି। ଆମ୍ ଆଦମୀ ପାର୍ଟି ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ରାସନ ମାଫିଆଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ? କେଜରିୱାଲ ସରକାରଙ୍କ ଘରେ ଘରେ ରାସନ ସ୍କିମ୍କୁ ଆପଣ କାହିଁକି ଅଟକାଇଛନ୍ତି? ରଜ ପରେ ଓଡ଼ିଶାରେ ହଟିବ କି କଟକଣା? ସଂକ୍ରମଣ କମିବା ପରେ ଦିଲ୍ଲୀରେ ସୋମବାରଠାରୁ ହଟିବ କରୋନା କଟକଣା। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ ହାର କମୁଛି। ଟିକାକରଣ ମଧ୍ୟ ସେହି ପରିମାଣରେ ଜୋରଦାର ଚାଲିଛି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ କଟକଣା କଡ଼ାକଡ଼ି ଭାବରେ ପାଳନ ହେଉଛି। ତେବେ ସଂକ୍ରମଣ କମିବା ପରେ ଅନ୍ୟ ରାଜ୍ୟଗୁଡ଼ିକ ତାଲାବନ୍ଦ କଟକଣାକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେହି କ୍ରମରେ ଓଡ଼ିଶାରେ ସଂକ୍ରମଣ ହାର କମୁଥିବାରୁ ଲକଡାଉନ ରଜ ପରେ ହଟିବ କି ନାହିଁ, ଲୋକମାନଙ୍କର ମନରେ ପ୍ରଶ୍ନ ଉପୁଜିଛି। ତେବେ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସୋମବାରଠାରୁ ପର୍ଯ୍ୟାୟକ୍ରମେ କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଆସନ୍ତା ସୋମବାରଠାରୁ ଦିଲ୍ଲୀରେ ଦୋକାନ ବଜାର ଓ ମଲ୍ ଖୋଲିବାକୁ ଯାଉଛି। ଅଡ୍ ଇଭିନ୍ ଫର୍ମୁଲାରେ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର ବଜାରକୁ ଆସିବ 5G Jio phone. ଏତେ ଶସ୍ତା ଯେ ସହଜରେ କିଣିପାରିବେ ସାଧାରଣ ଜନତା।
ବିଳମ୍ବରେ ଆସିପାରେ ବହୁ ପ୍ରତୀକ୍ଷିତ 5G Jio phone. ତେବେ ପୂର୍ବରୁ କୁହାଯାଉଥିଲା ଯେ 5G Jio phone smartphone Reliance ଜିଓର AGM 2021ରେ launch କରାଯିବ, କିନ୍ତୁ ଏଥିରେ କିଛି ପରିବର୍ତ୍ତନ ଆସିବାର ନଜର ଆସିଛି। ଜୁନ୍ 24 ତାରିଖରେ ଏହା ବଜାରକୁ ଆସିବାର ରହିଥିଲା, କିନ୍ତୁ ନିକଟରେ ହୋଇଥିବା ସୂଚନା ଅନୁସାରେ କିଛି ଭିନ୍ନ ସୂଚନା ଦିଆଯାଇଛି। ନୂଆ ରିପୋର୍ଟରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ଦୀପାବଳିରେ 5G Jio phone launch ହେବାକୁ ଯାଉଛି। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ଗୁଗୁଲ ଜିଓ 5G ସ୍ମାର୍ଟଫୋନ୍କୁ ଆପଣ ଶୀଘ୍ର କିଣିପାରିବେ, ତେବେ ଆପଣଙ୍କୁ ଏଥିପାଇଁ ସାମାନ୍ୟ ଅପେକ୍ଷା କରିବାକୁ ପଡ଼ିବ। ନିକଟରେ ଗୁଗୁଲର ସିଇଓ ସୁନ୍ଦର ପିଚାଇ ସୂଚନା ଦେଇଥିଲେ ଯେ ରିଲାଏନ୍ସ ଜିଓ ସହଭାଗିତାରେ ଭାରତରେ 5G smartphone launch କରିବା ଉପରେ କାର୍ଯ୍ୟ କରୁଛନ୍ତି। ଯଦିଓ ପିଚାଇ ଫୋନ୍ର କୌଣସି ଲଞ୍ଚ ତାରିଖ ଘୋଷଣା କରିନାହାନ୍ତି କି ଏନେଇ ରିଲାଏନ୍ସ ଜିଓ କିଛି ସୂଚନା ଦେଇନାହାନ୍ତି। ତେବେ ସଦ୍ୟ ରିପୋର୍ଟ ଅନୁଯାୟୀ ଆଗାମୀ ଗୁଗୁଲ ଜିଓ 5G smartphone, ଯାହାକି 5G Jio phone ନାମରେ ଜଣାଶୁଣା, ତାହା ଅକ୍ଟୋବର ନଭେମ୍ବର ମଧ୍ୟରେ ଲଞ୍ଚ ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍, ୟାସ କ୍ଷତିଗ୍ରସ୍ତ ଚାରୋଟି ଜିଲ୍ଲା ପରିଦର୍ଶନ କରିବେ। ୟାସ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନରେ ଆଜି କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଯୁଗ୍ମ ଶାସନ ସଚିବ ସୁନୀଲ ବର୍ଣ୍ଣୱାଲଙ୍କ ନେତୃତ୍ୱରେ 7 ଜଣିଆ ସଦସ୍ୟ ଟିମ୍। ଏହି ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ବାତ୍ୟା ଦ୍ୱାରା ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ଚାରୋଟି ଜିଲ୍ଲା ଗସ୍ତ କରିବେ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଜିଲ୍ଲା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଶ୍ରୀ ବର୍ଣ୍ଣୱାଲଙ୍କ ରବିବାର ରାତି 9ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 6 ଜଣ ସଦସ୍ୟମାନଙ୍କର ନାମ କେନ୍ଦ୍ର ସରକାର ତରଫରୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟକୁ ଅବଗତ କରାଯାଇଛି। ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ କେଉଁ ଜିଲ୍ଲାକୁ ଆଗ ଗସ୍ତ କରିବେ, ସେ ନେଇ ଏସ୍ଆର୍ସିଙ୍କ ସହିତ ଆଲୋଚନା କରାଯାଇ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯିବ ବୋଲି ଜଣାପଡ଼ିଛି। ତ ପରବର୍ତ୍ତୀ ଖବରଟି ହେଉଛି, 3000 ମୁହାଁ ହେଲାଣି ମୃତକଙ୍କର ସଂଖ୍ୟା। ଆଜି ସର୍ବାଧିକ 42 ଜଣଙ୍କର କରୋନାରେ ମୃତ୍ୟୁ। ରାଜ୍ୟରେ କରୋନା ମୃତକଙ୍କର ସଂଖ୍ୟା ଶିଖର ସ୍ତର ଦେଇ ଗତି କରୁଛି। ପ୍ରତିଦିନ ପ୍ରାୟ 40 ଜଣଙ୍କର ଜୀବନ ନେଉଛି କରୋନା ମହାମାରୀ। ଆଜି ବି ସମାନ ପରିସ୍ଥିତି। ଧୀରେ ଧୀରେ ରାଜ୍ୟରେ 3000 ମୁହାଁ ହେଲାଣି ମୋଟ କରୋନା ମୃତକଙ୍କର ସଂଖ୍ୟା। ଗତ 24 ଘଣ୍ଟା ଭିତରେ 42 ଜଣ କରୋନାରେ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2994କୁ ବୃଦ୍ଧି ପାଇଛି। ତେବେ ମୃତକମାନଙ୍କ ମଧ୍ୟରୁ ଅନୁଗୁଳ, କଟକ, ଖୋର୍ଦ୍ଧାରୁ 4 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ବୌଦ୍ଧ, ଦେବଗଡ଼, କଳାହାଣ୍ଡି, ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ଗଜପତି, ଜଗତସିଂହପୁର, ମୟୂରଭଞ୍ଜ, ରାୟଗଡ଼ା, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ରହିଥିବା ବେଳେ ପୁରୀ, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, ଯାଜପୁର, ଗଞ୍ଜାମ, ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖସୁଛି କରୋନା ମିଟର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 7002 କରୋନା ସଂକ୍ରମିତ। ଧୀରେ ଧୀରେ ତଳକୁ ଖସୁଛି କରୋନା ସଂକ୍ରମଣ। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତମାନଙ୍କର ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 7002 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 8,13,096ରେ ପହଞ୍ଚି ସାରିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 3921 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 3081 ଜଣ ଲୋକାଲ କେସ୍ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 338, ବାଲେଶ୍ୱର 331, ବରଗଡ଼ 117, ଭଦ୍ରକ 267, ବଲାଙ୍ଗୀର 89, ବୌଦ୍ଧ 134, କଟକ 771, ଦେଓଗଡ଼ 64 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 1167, ଢେଙ୍କାନାଳ 106, ଯାଜପୁର 486, ମୟୂରଭଞ୍ଜ 370, ନବରଙ୍ଗପୁର 198, ନୟାଗଡ଼ 196 ଓ ନୂଆପଡ଼ାରୁ 28 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସେହିପରି ପୁରୀ ଜିଲ୍ଲାରୁ 306, ରାୟଗଡ଼ା 222, ସମ୍ବଲପୁର 107, ସୁନ୍ଦରଗଡ଼ ଜିଲ୍ଲାରୁ 243 ଏବଂ ଷ୍ଟେଟ୍ ପୁଲରୁ 207 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚିନ୍ତାରେ ସରକାର, ଟିମ୍ ଓଡ଼ିଶା କାର୍ଯ୍ୟ ଜାରି ରହିବ, କହିଲେ ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣ ନିମ୍ନଗାମୀ ହୋଇଛି, ଅଥଚ ମୃତ୍ୟୁ ସଂଖ୍ୟା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ତେବେ ସାଧାରଣ ଲୋକେ ଏନେଇ ଭୀତତ୍ରସ୍ତ ରହିଥିବା ବେଳେ ରାଜ୍ୟ ସରକାର ଚିନ୍ତିତ ହୋଇପଡ଼ିଛନ୍ତି। ତେଣୁ ପ୍ରତ୍ୟେକ ଜୀବନକୁ ବଞ୍ଚାଇବା ଉଦ୍ଦେଶ୍ୟ ନେଇ ଟିମ୍ ଓଡ଼ିଶା ସମ୍ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ଆଗକୁ ତାହା ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ତେବେ ଶନିବାର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ କୋଭିଡ-19 ଭଳି ବୃହତ ସଂଖ୍ୟାଗତ ସଙ୍କଟରେ ଓଡ଼ିଶା ସମ୍ମୁଖୀନ ହୋଇଛି। ବିଭିନ୍ନ ଅନୁଷ୍ଠାନ ଓ ସରକାରୀ ବିଭାଗ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଁ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ସେବା ନିରନ୍ତର ଭାବରେ ଜାରି ରହିବ, କାରଣ ଆମ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ବିନା ଚିକିତ୍ସାରେ କୌଣସି ସୁସ୍ଥ ବା ସଂକ୍ରମିତ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯିବ ନାହିଁ। ତେଣୁ ସେଥିପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅଧୀନସ୍ଥ କାର୍ଯ୍ୟରତ ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ନିଜର ଜୀବନକୁ ବିପଦରେ ପକାଇ ନିଷ୍ଠାର ସହିତ ସେବା କରୁଛନ୍ତି। ତେଣୁ ଏହା ସହିତ ଅନ୍ୟ କରୋନା ଯୋଦ୍ଧାଙ୍କର ବି କାର୍ଯ୍ୟ ପ୍ରଶଂସନୀୟ ରହିଛି। ଏଭଳି ମିଳିତ ଟିମ୍ ଓଡ଼ିଶା କାର୍ଯ୍ୟ କୋଭିଡ ଯିବା ଯାଏ ଅବ୍ୟାହତ ରହିବ ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଥିଲେ। ତେବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ରିପୋର୍ଟ ତର୍ଜମା କଲେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ବେଶୀ ଦୁଃଖ ଦେଇଛି। ପ୍ରଥମ ଲହରରେ ଅଧିକ ସଂଖ୍ୟାରେ ବୟସ୍କ କରୋନାରେ ଆକ୍ରାନ୍ତ ପ୍ରାଣ ହରାଉଥିବା ବେଳେ ଦ୍ୱିତୀୟ ଲହରରେ ଯୁବଗୋଷ୍ଠୀ ବେଶୀ ସଂଖ୍ୟାରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଆସନ୍ତୁ ଜାଣିନେବା ତାଜା ଅପଡେଟ୍, ସୁନାର ଦାମ କେତେ ରହିଛି। ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 48,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,300 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,900 ଟଙ୍କା ଓ 50,070 ଟଙ୍କା ରହିଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖାଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିର ପେଟ୍ରୋଲ ଓ ଡିଜେଲ ଦର କେତେ ରହିଛି, ଆସନ୍ତୁ ଜାଣିନେବା। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 95 ଟଙ୍କା 49 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 93 ଟଙ୍କା 34 ପଇସା ରହିଛି। ତେବେ ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।